ଡର ଥିଲା, ସେଇଟା ହିଁ ହେଲା। ଆଉ ଇଏ ଆଜି ପ୍ରଥମ ଥର ଶୁଖୁଲା ମେଘ ଧନ ଗେଡୁ ସବୁ କାଟିକି ରଖିଦେଇଛି। ଲାଷ୍ଟ ରେଟ୍ ଅଛି। ଫ୍ରେଣ୍ଡ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ 7ଟା 59, ମାନେ ଏବେ 8ଟା ହେଇଯିବ। ଚା ବସେଇଛି, ତା ସହିତ ଡାଲି ବି ବତୁରେଇ ଦେଇଛି। ଆଜି ମୁଁ ବଢ଼ା ଆଳୁ ତରକାରୀ କରିବି। ବହୁତ ଦିନ ଆଗରୁ କମେଣ୍ଟ ଆସିଥିଲା, ସେୟାର କରିପାରୁନଥିଲି, ତ ଭାବିଲି ଆଜି ଫାଇନାଲି ସେୟାର କରିଦେଉଛି। ଆଉ ପୁଅ ଏବେ ଶୋଇଛି। ଆଉ ଯେଉଁ କଥା ଡରୁଥିଲା ସେଇଟା ହିଁ ହେଲା। ତାର I infection ହେଇଯାଇଛି, ଯେଉଁଟାକି ଆମେ ଆମ ଭାଷାରେ ଆଖି ଧରା କହୁ। ତ ସେଇଟା ହେଇଛି, ସେ କାଲିଠୁ ହେଲାଣି। ମା କାଲି ଯାଇକି ଡ୍ରପ୍ ମେଡ଼ିସିନ ଆଣିଛନ୍ତି ଆଉ ଡ୍ରପ୍ ପକାଇବାରୁ ଟିକେ କମିଛି। ଆଉ ସେ ଶୋଇଛି, ଶୋଇଥାଉ। ତାପରେ ଆମେ ଚା ପିଇଥାଉ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଭଲ ଲାଗେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ଦେଖନ୍ତୁ ଭିଡ଼ିଓ। ଆଉ ଏଇଠି ଭଲ ଭାବରେ ଚାଟା ଫୁଟେଇଛି, ତା ସହିତ ପାଗକୁ ବି ଦେଖି ନିଅନ୍ତୁ। ଆଉ କ'ଣ କ'ଣ ଡାଲି ନେଇଛି ବି କହିଦେଉଛି। ହରଡ଼ ଡାଲି ଗୋଟେ କପ୍, ମୁଗ ଡାଲି ଗୋଟେ କପ୍। ତାକୁ ଏବେ ପାଣିରେ ବତୁରେଇ ଦେବି। ଆଉ କିଛି ବି ଡାଲି ମୋ ପାଖରେ ନଥିଲା। ବୁଟ ଡାଲି ଥିଲେ ତ ମୁଁ ନିହାତି ଦେଇଥାନ୍ତି। ବୁଟ ଡାଲିର ବି ଟେଷ୍ଟ ନା ବହୁତ ହି ଭଲ ଆସେ। ଆଉ ମୁଁ ଆମ ପରିବାର ଅନୁସାରେ ଗୋଟେ ଗୋଟେ କପ୍ ନେଇଛି। ଯଦି ଆପଣମାନଙ୍କର ପରିବାର ବଡ଼ ଅଛି, ତାହେଲେ ଅଧିକା ବି ନେଇପାରନ୍ତି। ଯଦି ଛୋଟ ପରିବାର, ତାହେଲେ ଦେଖିକିନା ନିଅନ୍ତୁ ଆପଣଙ୍କ ହିସାବରେ। ଆଉ ବଢ଼ା ତରକାରୀ କରିବା ପାଇଁ ନା ସ୍ୱତନ୍ତ୍ର ଡାଲି ମିଳେ, ଖେସାରୀ ଡାଲି। କିନ୍ତୁ ଏବେ ଖେସାରୀ ଡାଲି ମିଳୁନି। ସେଇଥିପାଇଁ ମୋ ପାଖରେ ଯାହା ବି ଡାଲି ଥାଏ, ସବୁଥିରୁ ମିଶେଇକି ମୁଁ କରିଦିଏ। ଯଦି ସବୁ ଡାଲି ଆଭେଲେବଲ୍ ନାହିଁ, ତାହେଲେ ଗୋଟେ ପ୍ରକାର ଡାଲିରେ ବି ହେଇପାରିବ। ତାପରେ ତାକୁ ତ ଭେଦି ଦେଇଛି। ଆଉ ଯେହେତୁ ମୁଁ ସକାଳେ ଭାବି ଦେଇଥିଲି ବଡ଼ା ତରକାରୀ କରିବି ବୋଲିକି, ତ ମୁଁ ତାକୁ ଚାହା କଲାବେଳେ ବତୁରେଇ ଦେଇଥିଲି। ତ ଆରାମସେ ଭଲ ଭାବରେ ନା ସେ ଫୁଲେଇଥିଲା ଆଉ ବଢ଼ାଟା ବି ବହୁତ ବଢ଼ିଆ ବଢ଼ିଆ ସେ ହେଇଥିଲା। ଯଦି ସମୟ ନାହିଁ ନା, ତାହେଲେ ଗୋଟେ ଘଣ୍ଟା ଆଗରୁ ଭେଦି ଦେଲେ ବି ସେଇଟା ହେଇପାରିବ। ଗୋଟେ ଘଣ୍ଟା କି ଅଧେ ଘଣ୍ଟେ, ନିହାତି ତାକୁ ଅଧେ ଘଣ୍ଟେ ନା ଫୁଲିବା ପାଇଁ ଛାଡ଼ନ୍ତୁ, ଯାହାଫଳରେ ସେ ଭଲ ଭାବରେ ଫୁଲିଯିବ। ନା ପକାଉଛନ୍ତି ବିଷ ଗଛରେ। ଆଉ ବାଇଗଣ ଗଛରେ ନା ପୋକ ଲାଗି ସବୁ କାଟି ଦେଇଛନ୍ତି ଆଉ ଗଛ ବି କିଛି ମରିଗଲାଣି। ପକେଇ ପକେଇ ହେଉଥିଲେ ଯେ ବର୍ଷା ତ ହେଉଛି, ଆଉ ପକେଇ ପାରୁନଥିଲେ, ସେଥିପାଇଁ ଆଜି ପକାଉଛି। ପକା ସରିଲାଣି। ପୁଅ ତାର ଉଠି ନାହିଁ ପର୍ଯ୍ୟନ୍ତ ଶୋଇଛି। ଆଉ ତାର ଆଜି ଦାନ୍ତ ଉପାଡ଼ିବା ପାଇଁ ନେବା କଥା, କିନ୍ତୁ ମା ଏବେ ଯିବେ ଅଫିସ୍, ଆଉ ସେଥିପାଇଁ ମା ଆଗ ପଳାନ୍ତୁ, ତାକୁ ନେଇକି ବେଳତା ଯିବେ, ତାର ଦାନ୍ତଟା ଉପାଡ଼ିକିନା ଆସିବେ। ଆଉ ଭାତ ତ ଗାଳି ସାରିଛି, ଏବେ ତରକାରୀ ରାନ୍ଧିବି ଆଜ୍ଞା। ବିଷ ପକାଇ ଦେଇ ଆସିବାକୁ ବର୍ଷା।
ହଁ ବା।
ଆକାଶରେ ମେଘ ନାହିଁ।
ଯା, ସେ ବିଷ ନ
ମେଘ। ରବିବାର ସୋମବାର ଖରା କରିଥିଲା, ଦେଖିଲା ବେଳକୁ ଆଜି ବର୍ଷା।
ବିଷ ସବୁ ନାହିଁ।
ସରିଯାଇଛି। ଗୋଟେ ନା ଦିଟା? ବାପା ନ ଉଠ ଏବେ।
ମାନେ ଆଖି ଖୋଲି ପାରୁଛୁ ନା?
ହଁ, ଆଜି କମିଛି।
କମିଯିବ ତୁ ଔଷଧ ସେ ଉଠିଲା ମାନେ ତାକୁ ଖୋଇଦେବୁ ଗୋଟେ ଟ୍ୟାବଲେଟ୍। ପୁରା କ୍ଲିୟର ହେଇଯିବା, ନହେଲେ ପୁଣି ନଉଟିବ।
ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ ବାପାର। ବାବା, ବର୍ଷା ପକଉଛନ୍ତି ନା? ତୁ ଉଠିଲୁ, ବର୍ଷା ଛାଡ଼ିଗଲା, ଖରା କରୁଛି। ଉଠି ପଡ଼ ବାବା ଏବେ। ଆଉ ପାଠ ସାଠ ନାହିଁ ବାବା? ଫଟୋ ଫଟୋ କିସ ହବ ସେୟା ନା? କହିଦେ ଟିକେ, କହିଦେ ଟିକେ ଗୁଡ୍ ମର୍ଣ୍ଣିଂ ବାବା। ଅନା ଟିକେ ସୁନା, ମୋ ଧନ, ମୋ ଗେଡୁ, ମୋ ଛୁବୁ, ଉଠି ପଡ଼, ଉଠି ପଡ଼, ଉଠି। ତୁ ଉଠୁନୁ ଆଗ, ତୁ ଆଗ ଉଠୁ, ଦେଖିବୁ ବର୍ଷା ହେଉଛି। କୋଉଗୁଡ଼ାକ ମା ନା। ଆଉ ବହୁତ ଡକାଡକି ପରେ ବାବୁ ଆମର ଉଠିଲେ। ଉଠିକି ବ୍ରସ୍ କରିକିନା ଆସିଥିଲେ। ଏଠି ମୁଁ ଗୋଳେଇ ସାରିଛି ମାଆଙ୍କର ଆଉ ଆଙ୍କ ପାଇଁ ଗୁଣ୍ଡ। ସେ ସକାଳେ କେବଳ ଗୁଣ୍ଡ ହିଁ ଖାଆନ୍ତି, ଅଲଗା କିଛି ବି ଖାଇବେନି, ଯେତେ ଯାହା ଜଳଖିଆ କଲେ ପଛେ। ଆଉ ମୋ ପାଇଁ ମୁଁ ଏଠି କାଟିଛି ସେଉ, ଗୋଟେ ସେଉ ଆଉ ବେଦନା ମାନେ ଡାଳିମ୍ବ। ପୁଅ ପାଇଁ ଡାଳିମ୍ବର ରସ ଏଠି ଦେଉଥିଲି। ବାବୁ ଆମର କିନ୍ତୁ ପିଉନାହାନ୍ତି, ଶୁଙ୍ଘିକିନା ପଳେଇଲା। ପଛରେ ପୁଣି ମୋତେ ଟିକେ ଜବରଦସ୍ତ କରିକି ପିଇବା ପାଇଁ ପଡ଼ିଲା। ସକାଳେ ତ ଇଏ ଥିଲା ହାଲକା ଫୁଲକା ଟିଫିନ୍। ତାପରେ ମୁଁ ଏଠି ଚୁଡ଼ା ଉପମା ବନେଇଛି ମା ପୁଅଙ୍କ ପାଇଁ। ଆଉ ଏବେ ଟାଇମ୍ ହେଇଛି 11ଟା। ଆଉ ଏବେ ଆମେ ଖାଉଛୁ ଚୁଡ଼ା ଉପମା। ସେ ସେଇଠି ଖାଇଛି। ତାକୁ ନା 10:30 ପାଖାପାଖି ତ ଦେଇ ଦେଇଥିଲି, କିନ୍ତୁ ବାବା ଆମର ଯେ ଦେଖିକି ମୋତେ ଘୃଣା ଲାଗୁଛି। ପୁଣି ଦେଖିଲା ବେଳକୁ ଖାଉଛି ତାକୁ ନିଜେ ନିଜେ। ଖୁସି ବର୍ଷା ଦେଖିକି ଏଇ ରହୁଛି ଖୁସି ବନ୍ଧୁ ମୋ ବାବା।
ହଁ ତ, ଆଜି ବିଷ ପକାଇବା ନା ବର୍ଷା ସକାଳୁ ଲାଗି ରହିଛି। ମାନେ ଆଉ ବିଷ ଯେତେବେଳେ ପକେଇଲେ ନା, ସେତେବେଳୁ ବର୍ଷା ଯେ ଲାଗି ରହିଛି, କମୁ ନାହିଁ। ଆଉ ସେ ବିଷ ନା କିଛି କାମ ଦେଖେଇବନି, ଆଉ ପୁଣି ଥରେ ପକାଇବା ପାଇଁ ପଡ଼ିବ। ଆଉ ମୁଁ ଏବେ ଟିକେ ରେଷ୍ଟ ନେବି। ଏବେ ଟାଇମ୍ ହେଇଛି 11ଟା 18, ଆଉ 11:30 ହଉ ରୋଷେଇ ଷ୍ଟାର୍ଟ କରିବି। ଟିକେ 10-15 ମିନିଟ୍ ନା ରେଷ୍ଟ ନ ନେଲେ ଦେହଟା ଆହୁରି ବେଶୀ ଖରାପ ହେଇଯିବ। ବେଶୀ ଟିକେ ଅଣନିଶ୍ୱାସୀ ଲାଗୁଛି। ଆଉ କିଛି କମେଣ୍ଟ ଅଛି, ତା'ର ରିପ୍ଲାଏ ଦେବି, କିନ୍ତୁ ଏବେ ନୁହଁ, କାହିଁକିନା ମୋ ପାଖରେ ଗୋଟେ ତ ମୋବାଇଲରେ ମୁଁ ଭିଡ଼ିଓ କରୁଛି। ୟାଙ୍କର କି ମାଆଙ୍କର କାହାରି ବି ମୋତେ ମୋବାଇଲ ଦରକାର କମେଣ୍ଟ ପଢ଼ିବା ଲାଗି। ତ ଆସନ୍ତୁ, ଆଉ ରୋଷେଇ ଷ୍ଟାର୍ଟ କରିଦେବି। ଲାଇନ୍ ଖାଲି ଆସୁ, ଡାଲିଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯାଇକି ରୋଷେଇ କରିବି। ଲାଇନ୍ ବି ନାହିଁ ଠିକ୍ସେ ହେଉଛି ନା, ଲାଇନ୍ ଚାଲିଯାଇଛି। ଆଉ ଦେଖୁଥାନ୍ତୁ, କିଛି ସମୟ ପରେ ମିଶୁଛି ଆପଣମାନଙ୍କ ସହିତ। ଏବେ ଟାଇମ୍ 11ଟା 40 ହେଇଛି, ଲାଇନ୍ ବି ଏପର୍ଯ୍ୟନ୍ତ ନା ଆସିନି। ତଥାପି ଯାଉଛି ସବୁ ରେଡ଼ି କରିଦେଇ, ଲାଇନ୍ ତାର ଆସୁ, ତାପରେ ଯାଇକି ଡାଲି ଗ୍ରାଇଣ୍ଡିଙ୍ଗ କରିବି। ଯେତେବେଳେ ଟିକେ ଡାଲି ବଢ଼ା ତରକାରୀ କରିବି ନା, ଏଇଭଳିଆ ହେଉଛି, ଲାଇନ୍ ଚାଲିଯାଉଛି। ସବୁ କାଟିକି ରଖିଦେଇଛି ବଢ଼ା ତରକାରୀ ପାଇଁ, ଆଳୁ, ଟମାଟୋ, ପିଆଜ ଆଉ ଆମ୍ବୁଲ। ପିଆଜ ଦେବି ବଢ଼ାରେ, ଟମାଟୋ ବାସ୍ ଛୋଟ ସାଇଜ୍ର ଦୁଇଟା ହିଁ କାଟିଛି, ଯେହେତୁ ଟମାଟୋର ରେଟ୍ ବହୁତ। ତାପରେ ଏଠି କଲରା ଆଳୁ କାଟିଛି, ଭାଜିବି। କଢ଼ା ଆଉ ତାୱା ବସେଇ ଦେଇଛି, ତା ସହିତ କ'ଣ ସେଟା ଡାଲିଟା ବି ଭଲସେ ବତୁରି ଗଲାଣି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଲାଇନ୍ ବି ଅଛି, ଆଉ ପାଗଟା ବି ଟିକେ ଦେଖି ନିଅନ୍ତୁ, ଖରା କରିଛି, ଖରା ଟିକେ ଟିକେ ଏବେ ଜଷ୍ଟ କଲାଣି। ଆଉ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ, ଆପଣମାନେ ବାସ୍ ଦେଖୁଥାନ୍ତୁ। ଆଉ କଢ଼ା ଏଠି ଭଲ ଭାବରେ ଗରମ ହେଇଥିଲା, ସେଥିରେ ଦେଲି ତେଲ। ତେଲ ଏବେ ଗରମ ହେଉଥାଉ, ତା ଭିତରେ ମୁଁ ତିଆରି କରିଦେବି ବଢ଼ା। ବଢ଼ା ପାଇଁ ଡାଲି ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଡାଲି ସେଥିରେ ପାଣି ଜମାରୁ ଦେବେନି, ସେମିତି ହିଁ କରିଦେବେ, ଯାହାଫଳରେ କି ବଢ଼ାଟା ନା କୁଡ଼କୁଡ଼ିଆ ହେବ, ଭଲ ବି ଲାଗିବ। ଆଉ ଏଠି ସେଇ ବଟା ଡାଲିରେ ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ତାୱା ବି ତା ଭିତରେ ଗରମ ହେଇଥିଲା, ସେଥିରେ ଦେଲି ତେଲ। ତେଲ ଦେଇକି ଚାରି ପାଖ ସବୁ ମାନେ ଟିକେ ତେଲଟାକୁ ଖେଳାଇ ଦେଲି। ତାପରେ ଗୋଟେ ଗୋଟେ କରିକି ବଢ଼ା ଏବେ ଦେଇଦେବି। ଆଞ୍ଚକୁ ସ୍ଲୋରେ ରଖିବି, ଯେଉଁଥିପାଇଁ କି ଭିତରଟା ଭଲ ଭାବରେ ସିଝିବ। ତା ସହିତ ପାଖ ଚାରି ମାନେ ଦୁଇ ପାଖ ନା ଟିକେ ଚଇଁ ଲଗେଇଦେବି, ତ ବଢ଼ାଟା ଭଲ ଲାଗିବ। ଆଉ ବଢ଼ା ତ ପକେଇଦେଲି, ତା ଭିତରେ ତେଲ ବି ଗରମ ହେଇଥିଲା, ସେଥିରେ ଦେଲି ଆଳୁ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିଦେବି। ମସଲା ବି ବଟା ହେଇଯାଇଛି। ଏଥିରେ ପିଆଜ, ରସୁଣ, ଅଦା ଆଉ ସୋରିଷ ତ ଦେଖେଇଥିଲି ପଛରେ ନା, ମୁଁ ଏଥିରେ ଜିରା ବାଟିଛି, ସେଥିପାଇଁ କହିଦେଲି। ଆଉ ଏଠି ଆଳୁ ବି ଭଜା ହେଇଗଲାଣି। ବର୍ଷା ବି ନା ପ୍ରବଳ ଉଠେଇକି ଆସିଲାଣି, ଦେଖନ୍ତୁ। ଏବେ ଖରା କରିଥିଲା ନା, ତାପରେ ପୁଣି ବର୍ଷା। ଆଉ ଏଇଠି ଆଳୁ ବି ଭଲ ଭାବରେ ସିଝିଯାଇଛି ଆଉ ଚଇଁ ବି ଲାଗିଯାଇଛି। ତାକୁ ଏବେ ଥାଳିକୁ କାଢ଼ିଦେବି। ସେଇ ତେଲରେ ମସଲା କଷିବି। ମସଲାରେ କ'ଣ ନେଇଛି ତ କହିଛି ଆପଣମାନଙ୍କୁ। ବାସ୍ ତେଲରେ ଦେଇଦେଲି ମସଲା। ତାପରେ ଯେଉଁ ତାଟିଆରେ ଲାଗିଥିଲା ମସଲା, ତାକୁ ଟିକେ ପାଣି ଦେଇକି ଧୋଇକି ଦେଇଦେଇଛି। ବାଡ଼ିକୁ କଞ୍ଚା ଲଙ୍କା ଆଣିବି। ମୋର ଆଉ ମନେ ନଥିଲା ଯେ ବାଡ଼ିରେ ବିଷ ପଡ଼ିଛି। ବାସ୍ ଯାଇକି ତୋଳୁଛି, ତାପରେ ମନେ ପଡ଼ିଲା ଯେ ବିଷ ପଡ଼ିଛି, ପୁଣି ପଳେଇ ଆସିଲି। ଆଞ୍ଚକୁ ପୁରା କମେଇ ଦେଇ ଆସିଲି, କାହିଁକିନା ବର୍ଷା ଉଠିକି ଆସିଲା ନା, ଆଉ କାଳେ ହେବ ଆଉ ବାଡ଼ିକୁ ଯାଇପାରିବିନି, ସେଇଥିପାଇଁ ଆଞ୍ଚକୁ କମେଇ ଦେଇ ପଳେଇ ଆସିଲି। ଦେଖିଲା ବେଳକୁ ବିଷ ପଡ଼ିଛି ଯେ ମୋର ମନେ ନାହିଁ। ଆଉ ବର୍ଷା ପକେଇବାକୁ ଷ୍ଟାର୍ଟ ହେଇଗଲା। ଆଉ କଞ୍ଚା ଲଙ୍କା ତ ଆଣିତେ ଯାଇଥିଲି, ପରେ ମନେ ପଡ଼ିଲା ଯେ ବିଷ ପଡ଼ିଛି, ପୁଣି ପଳେଇ ଆସିଲି। ତା ଭିତରେ ମସଲାଟା ବି ଭଲ ଭାବରେ ହେଇଛି। ସୋରିଷ ଯେହେତୁ ପଡ଼ିଛି, ବେଶୀ ସମୟ ଲାଗିବନି। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଟିକେ ଗୋଳେଇ ନେଲି। ତାପରେ ଦେଇଦେଲି ଟମାଟୋ, ଆମ୍ବୁଲ ଆଉ ଲୁଣ ଟିକେ ଦେଇଛି। ଆମ୍ବୁଲରେ ଲୁଣ ଥାଏ, ତଥାପି ମୁଁ ଟିକେ ତରକାରୀକି ଦେଖିକିନା ଲୁଣ ଦେଇଛି। ଆଉ ଟିକେ ପାଣି ଦେଇଦେଲି, ଯେଉଁଥିପାଇଁ କି ମସଲାଟା ଆଉ ଜଳିବନି। ଆଉ ସୋରିଷ ଯେହେତୁ ଦିଆହେଇଛି ନା, ସାଙ୍ଗେ ସାଙ୍ଗେ ପିତା କରିଦେବ ତରକାରୀକୁ, ସେଇଥିପାଇଁ ପାଣି ଟିକେ ଟିକେ ଦେଇକି ମୁଁ କଷୁଥିଲି। ଆଉ ଏଇଠି ଟମାଟୋ ଜଷ୍ଟ ଟିକେ ଘାଣ୍ଟି ଦେଲି। ମସଲା ସହିତ ମିକ୍ସ କରିସାରିଲା ପରେ ଆଳୁକୁ ଦେଇଦେବି ଆଉ ତାକୁ ଅଳ୍ପ ସମୟ ଟିକେ କଷିକି ଏବେ ଦେଇଦେବି ପାଣି। ପାଣିକୁ ଭଲ ଭାବରେ ଫୁଟେଇବି। ଆଉ ପାଣି ନା ବଢ଼ାଟା ପୁରା ଟାଣି ନିଏ, ତ ଦେଖି ଚାହିଁକିନା ସବୁବେଳେ ପାଣିଟା ଦେବେ। ଆଉ ଝୋଳ ତରକାରୀ ଯଦି କରିଥିବେ ଅଲଗା କିଛି ତ ଠିକ୍ ଅଛି, ଯଦି ନ କରିଥିବେ ନା ଟିକେ ଅଧିକା ପାଣି ଦେବେ, ଯେମିତିକି ମୋର ପାଣି ପୁରା ଶୁଖିଯାଇଥିଲା। ଆଉ ଆମ୍ବୁଲକୁ ନା ମୁଁ କାଢ଼ି ଆଣିଛି, କାହିଁକି ନା ତରକାରୀ କିଛି ସମୟ ଫୁଟିବ। ଆଉ ଏତେ ସମୟ ଫୁଟିବା ଭିତରେ ନା ଆମ୍ବୁଲ ଖୁଲିକି ପୁରା ତରକାରୀ ଖଟା ହେଇଯିବ। ଯେଉଁମାନଙ୍କୁ ଖଟା ପସନ୍ଦ ନୁହଁ, ସେମାନେ ଖାଇପାରିବେନି। ସେଇଥିପାଇଁ ଆମ୍ବୁଲକୁ କାଢ଼ି ଦେଇଥିଲି। ଯେତେବେଳେ ତରକାରୀଟା ଭଲ ଭାବରେ ଫୁଟିଗଲା, ତାପରେ ଆମ୍ବୁଲକୁ ଦେଇକି 2-3 ମିନିଟ୍ ଫୁଟେଇଲି। ଆଉ ତାପରେ ଦେଇଥିଲି ମୁଁ ବଢ଼ା। ବଢ଼ା ଦେଇକି ଆଉ 2-3 ମିନିଟ୍ ଫୁଟେଇକି ତାକୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଏଠି ଆମର ରେଡ଼ି ହେଇଯିବ ବଢ଼ା ଆଳୁ ତରକାରୀ। ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ନା ଜମାରୁ ଭୁଲନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। 1:35 ହେଲାଣି, ଚାଲ।
ଆଉ ନା ନା, ଆଉ ଟିକେ, ଆଉ ଟିକେ।
ଭୋକ ନାହିଁ ନା ଆହୁରି?
ନା।
ଶୁଣୁ, ଏଇଟା ନେ ନା।
ମାଙ୍କ ପାଇଁ।
ଅପେକ୍ଷା କରିକି ବସିଛୁ। ଦେଖିଲା ବେଳେ ମା ମନା କଲେ, ଆସିବେନି। ମୁଁ ଫୋନ୍ କରିଥିଲି, କେତେବେଳେ ଆସିବ? ମା କହିଲେ, ମୁଁ ଏଠୁ ଯିବାବେଳେ ମାମୁଁଙ୍କ ଘର ହେଇକି ଯିବି, ଆଉ ତମେ ସବୁ ଖାଇଦିଅ, ମୁଁ ସେଇଠି ହିଁ ଖାଇଦେଇକି ପଳେଇବି। ମାଇଁ ରୋଷେଇ କରିକିନା ରଖିଛନ୍ତି। ମୁଁ ଯାଉଛି ଖାଇଦେଉ। ବର୍ଷା ନା ଢାଳୁଛି, ଦେଖ, ବର୍ଷା ପୁରା ଲାଗି ରହୁଛି। ବିଷ ପଡ଼ିବାକୁ ନା ତାର ବର୍ଷା ଲାଗି ରହୁଛି। ରବିବାର ସୋମବାର ଚାଲିଲା, ଜମାରୁ ବର୍ଷା ନାହିଁ। ଆଜି ଦେଖିଲା ବେଳକୁ ବର୍ଷା। ସେ ଗଛ ଗୁଡ଼ା ନା ସବୁ ମରିଯିବ। ଆମର ଏଠି ଭାତ ଗୁଡ଼ା ସରିଯାଇଛି। ଏଠି କଲରା ଆଳୁ ଭଜା, ଯେଉଁଟାକି ମୁଁ ଭାଜିଥିଲି, ଆଉ ବନାନୀ ଆଜି ଦେଇଥିଲେ ତରକାରୀ, ମାନେ ଭେଣ୍ଡି ଗୋଟା ଭଜା ଆଉ ଆଳୁକୁ ନା ସେ ମସଲା ଟିକେ ଭାଜି ଦେଇଥିଲେ। ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା 28, ଆଉ ଇଏ ଦେଉଛନ୍ତି ସନ୍ଧ୍ୟା। ତ ଭାବିଲି ମୁଁ ଏବେ ଟିକେ କମେଣ୍ଟର ରିପ୍ଲାଏ ଦେଇଦିଏ। ଲୁଗାପଟା କିଛି ଧୁଆଧୁଇ କରିନି, ବାସ୍ କମେଣ୍ଟର ରିପ୍ଲାଏ ଦେଇସାରି ତାପରେ ଯାଇକିନା ଯିବି। କହିବି କହିବି ହେଉଛି, ସକାଳୁ କହିପାରୁନି। ବାସ୍ ଗୋଟେ ଦୁଇଟାର କମେଣ୍ଟର ରିପ୍ଲାଏ କିନ୍ତୁ ମୋତେ ନିହାତି କହିବା ଦରକାର। ଆଉ କାଲିର ଭିଡ଼ିଓରେ କମେଣ୍ଟ ଗୋଟେ ଆସିଲା, ତାକୁ ଆଗ ପଢ଼ିଦେଉଛି। ଯେଉଁ ସାଧକିଆ ଭିଡ଼ିଓ ସେୟାର କରିଥିଲି ନା, ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ ମୀରା ଦିଦି। ତାଙ୍କ ଚ୍ୟାନେଲର ନାଁ ହେଉଛି Odia Food and Vlogs with Meera. ଦିଦି କମେଣ୍ଟ କରିଥିଲେ, ବହୁତ ବଢ଼ିଆ ଲାଗିଲା ସାଧକିଆ ଭିଡ଼ିଓ ଭଉଣୀ। Thank you so much ଦିଦି। ହେଲେ ବାରିପଟେ କଦଳୀ ପତ୍ରରେ ଏମିତି କ'ଣ ଭୋଗ ଦେଉଥିଲ? ଖାଇବା ପିଇବା ସବୁ ବହୁତ ବଢ଼ିଆ ହେଇଛି। Thank you so much. ଆମର ବାଡ଼ି ପଟେ ନା ପିତୃଲୋକଙ୍କୁ ଦିଆଯାଏ ଆଗ ଖାଇବା ପାଇଁ, ତାପରେ ଆଉ ବାଡ଼ି ପଟେ ପିତୃଲୋକଙ୍କୁ ଦିଆଯାଏ। ଯାହା ବି ଆସିଥିବ, ଯାହା ବି ରୋଷେଇ ହେଇଥିବ ନା, ତାକୁ ଆଗ ବାଡ଼ିରେ ଦିଆଯିବ, ତାପରେ ଯାଇକି ଯିଏ ଖାଇବ। ଆଉ କମେଣ୍ଟରେ ସେଠି ରିପ୍ଲାଏ ଦେଇ ଦେଇଥିଲି। ତାପରେ ଭାବିଲି ନାଇଁ, ମୁଁ କହିଥିଲି ନା ଭଲସେ ଜାଣିପାରିବେ, ସେଇଥିପାଇଁ। ତାପରେ ଆଉ ଗୋଟେ କମେଣ୍ଟ ଆସିଲା, ଯେଉଁ ଅଙ୍ଗନବାଡ଼ିକି ଯାଇଥିଲି, ସାଧଖିଆ ହେଉଥିଲା, ସେଇ ଭିଡ଼ିଓରେ ତ କମେଣ୍ଟ କରିଥିଲେ ସନ୍ତୋଷୀ ଗୋଛାୟତ, ତାଙ୍କ ଚ୍ୟାନେଲର ନାଁ 3950। ଦିଦି, ତୁମ ପ୍ରେଗନେଣ୍ଟ ଲାଷ୍ଟ ଡେଟ୍ ଆଣ୍ଡ କେଉଁ ମନ୍ଥ ପ୍ଲିଜ୍ କୁହ। ଲାଷ୍ଟ ଡେଟ୍ ଅଛି 25 ତାରିଖ, ଅଗଷ୍ଟ 25। ଆଉ ଏବେ 8 ମନ୍ଥ କମ୍ପ୍ଲିଟ୍ ହେଇକି 9 ମନ୍ଥ ଷ୍ଟାର୍ଟ ହେଇଛି। ଆଉ ତ ବାସ୍ ଭାବୁଛି ଭଲସେ କମେଣ୍ଟ ରିପ୍ଲାଏ ଦେଇପାରିଥିବି ବୋଲି। ଆହୁରି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି, କିନ୍ତୁ ସବୁ କମେଣ୍ଟ ମୁଁ ପଢ଼ିପାରିନି। ଆଉ କେତେବେଳେ ଦେଖିକିନା ପଢ଼ିଦେବି। ଆଉ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.